ଡକ୍ଟର ସୁରେନ୍ଦ୍ରନାଥ ସେନାପତି ମଧ୍ୟ ଉପସ୍ଥିତ ହେଉଛନ୍ତି, ଅଙ୍କୋଲୋଜିଷ୍ଟ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ରାଜ୍ୟର ଜଣାଶୁଣା ଏବଂ ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅଙ୍କୋଲୋଜିଷ୍ଟ ହିସାବରେ ତାଙ୍କର ଏକ ବଡ଼ ନାଁ, ବଡ଼ ପରିଚୟ, ବଡ଼ ପ୍ରତିଷ୍ଠା ରହିଛି ଏବଂ ବଡ଼ ଲୋକପ୍ରିୟତା ରହିଛି ଏବଂ ଭରସାର ଅନ୍ୟତମ ନାଁ। ଯେତେବେଳେ ଆମର କ୍ୟାନ୍ସର ହୋଇଥାଏ, ସେତେବେଳେ ଆମେ ଡକ୍ଟର ସେନାପତିଙ୍କ ପାଖକୁ ଯାଏ ଏବଂ ଆମେ ଡକ୍ଟର ସେନାପତିଙ୍କ ପାଖରେ ପହଞ୍ଚିଲା ପରେ ଲାଗେ ଯେ ଆମେ କ୍ୟାନ୍ସରକୁ ଜିତିପାରିବା। ଡକ୍ଟର ସେନାପତି, ମୁଁ ଧନ୍ୟବାଦ ଦେବି ଯେ ସାର୍ ଆପଣ କନକ ନ୍ୟୁଜ୍କୁ ସମୟ ଦେଲେ ଏବଂ କାର୍ଯ୍ୟ ବ୍ୟସ୍ତତା ଭିତରେ। ସାର୍, ଏଠି ଆମର ଆଲୋଚନା ହେଉଛି ଯେ ପ୍ରକୃତରେ ଆମେ କ୍ୟାନ୍ସର ନିରାକରଣ ମନସ୍କ ଏପର୍ଯ୍ୟନ୍ତ ହୋଇପାରିଲେ ନାହିଁ। ଆମକୁ ଆହୁରି ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବାକୁ ପଡ଼ିବ, ଆମକୁ ଆହୁରି ଡାକ୍ତର ସୃଷ୍ଟି କରିବାକୁ ପଡ଼ିବ, ଅଙ୍କୋଲୋଜିଷ୍ଟ ଆମର ବହୁତ ଆବଶ୍ୟକତା ରହିଛି, କିନ୍ତୁ ସେସବୁ ଉପରେ ଆମେ ଏତେ ଫୋକସ୍ ଏପର୍ଯ୍ୟନ୍ତ କରିପାରେ ନାହିଁ। ସାର୍, ମୂଳତଃ ଅସୁବିଧାଟି କେଉଁଠି ଆପଣ ଦେଖୁଛନ୍ତି ଆଜିକାର ଦିନରେ, ଯେତେବେଳେ କ୍ୟାନ୍ସରକୁ ନେଇକରି ଆମ ସାରା ଦେଶରେ ଚିନ୍ତା ବଢ଼ୁଛି?
ହଁ, ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଆମ ରାଜ୍ୟରେ ଆମର 2 ବର୍ଷ ତଳର ଯେଉଁ ଷ୍ଟାଟିଷ୍ଟିକ୍ସ ହେଉଛି, ଆମେ ହାରାହାରି 60,000 କର୍କଟ ରୋଗୀ ଦେଖିଥିଲୁ। କିନ୍ତୁ ସେଥିରେ ସବୁଠୁ ଅଧିକା ହେଉଛି ମୁଖଗହ୍ୱର କର୍କଟ ରୋଗ ଏବଂ ସ୍ତ୍ରୀମାନଙ୍କ ମଧ୍ୟରେ ଜରାୟୁ କର୍କଟ ରୋଗ। ଏଇ ଦୁଇଟି କର୍କଟ ରୋଗ ଆମେ ଯଦି ଉପଯୁକ୍ତ ଚିକିତ୍ସା କରିବା, ତାହେଲେ ଆମେ ନିଶ୍ଚିତ କର୍କଟ ରୋଗ ମୁକ୍ତ ହୋଇପାରିବା। ତେଣୁ ଏଥିରେ ଆମର ଯେଉଁ ପ୍ରତିବନ୍ଧକ ରହୁଛି, କିନ୍ତୁ ଏବେ ଯେଉଁ ମୁଁ 10 ବର୍ଷ ତଳ କଥା କହୁଛି, ସେତେବେଳେ କ'ଣ ହେଉଥିଲା ନା ଚିକିତ୍ସା ବହୁତ ବ୍ୟୟବହୁଳ। ତେଣୁ ଏଇ ବ୍ୟକ୍ତିମାନେ ସାଧାରଣତଃ ଆମ ପାଖରେ ପହଞ୍ଚି ପାରନ୍ତି ନାହିଁ ଚିକିତ୍ସା କରିବା ପାଇଁ, କାରଣ ଯେହେତୁ ଚିକିତ୍ସା ବ୍ୟୟବହୁଳ। ଦ୍ୱିତୀୟଟି ହେଉଛି ମାନସିକତା, ମାନେ ସମସ୍ତ ଗୋଟେ ଡର ଥାଏ, ଆରେ ମୋର କର୍କଟ ରୋଗ ବାହାରି ପଡ଼ିବ କି, କାଳେ ଏଇଟା ତୃତୀୟ ଚତୁର୍ଥ ଅବସ୍ଥା ହେଇଯିବ କି, ବା କର୍କଟ ରୋଗ ହେଇଗଲେ ମୁଁ ଭଲ ହେଇପାରିବିନି, ମୁଁ ଏ କାଲିର ଏ ଦୁନିଆ ଦେଖିବିନି। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ଆମର ଏଇ ଯେଉଁ ରାଜ୍ୟ ସରକାର ଯେଉଁ ପ୍ରୟାସ, ତେଣୁ କୌଣସି କର୍କଟ ରୋଗର ଯାହା ଚିକିତ୍ସା ହଉ, ମୁଁ ଉଦାହରଣ ସ୍ୱରୂପ ଆପଣଙ୍କୁ କହୁଛି, ମନେକର ଗୋଟେ ପେଟ୍ ସ୍କାନ୍ ହେବ, ଯାହାର କି ଯେଉଁ ବହୁତ କଷ୍ଟଲି, ତାହା ମଧ୍ୟ ଆମ ସରକାର ଫ୍ରି କରିଛନ୍ତି। ଯେତେ ପ୍ରକାର ଚିକିତ୍ସା, ସାଧାରଣତଃ କର୍କଟ ରୋଗର ତିନିଟା ଚିକିତ୍ସା, ସର୍ଜରୀ, ରେଡ଼ିଓଥେରାପି, କେମୋଥେରାପି, ଏଇ ସବୁ ପ୍ରକାର ଚିକିତ୍ସା ମଧ୍ୟ ବିନା ପଇସାରେ ସରକାର ଦେଉଛନ୍ତି। ତେଣୁ କୌଣସି ବ୍ୟକ୍ତି ଯଦି କର୍କଟ ରୋଗୀ ଯଦି ଆମ ଅନୁଷ୍ଠାନକୁ ଆସନ୍ତି ବା କୌଣସି ସରକାରୀ ପ୍ରତିଷ୍ଠାନକୁ ଯାଆନ୍ତି, ତାହେଲେ ସମସ୍ତ କର୍କଟ ରୋଗ ଚିକିତ୍ସା ବିନା ଦେୟରେ ହେଇପାରିବ। ତେଣୁ ସେଇ ଅନୁସାରେ ଆମେ ଏବେ ଦେଖୁଛୁ ଯେ ବହୁତ କର୍କଟ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି ଏବଂ ବହୁତ କର୍କଟ ରୋଗୀ ମଧ୍ୟ ଆରୋଗ୍ୟ ହେଉଛନ୍ତି।
ସାର୍, ସେମାନେ କ'ଣ ଏକ୍ଜାକ୍ଟ ବା ଭଲ ଟ୍ରିଟମେଣ୍ଟ ପାଇପାରୁଛନ୍ତି?
କିନ୍ତୁ ଗୋଟେ ହେଉଛି
ଏତେ ଲୋକଙ୍କ ସଂଖ୍ୟା, ଏତେ ରୋଗୀଙ୍କ ସଂଖ୍ୟା ଆପଣଙ୍କ ପାଖରେ, ଯିଏ ସିନା କଟକ ଭୁବନେଶ୍ୱରରେ ରହୁଛନ୍ତି, ସିଏ ସିନା ଡକ୍ଟର ସେନାପତିଙ୍କ ପାଖରେ ପହଞ୍ଚି ପାରିବେ।
ନିଶ୍ଚିତ, ଏଥିରେ ଭାବିବା ନାହିଁ।
ମାଲକାନଗିରି କୁଡୁମୁଲୁଗୁମା ବ୍ଲକରୁ ଡକ୍ଟର ସେନାପତିଙ୍କ ପାଖରେ ପହଞ୍ଚିବା ସମ୍ଭବପର ନୁହେଁ ସାର୍?
ଆଜ୍ଞା, ମୁଁ ଆପଣଙ୍କୁ ଏଇଠି ଯେଉଁ ଡାଟା ଦଉଛି, ବର୍ତ୍ତମାନ ଆମ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନ ଯେଉଁ ରୋଗୀ ଆସୁଛନ୍ତି, ବହୁତ ରୋଗୀ ଆମ ଗାଁ ଗହଳିରୁ ଆସୁଛନ୍ତି। ତାହାର ମୂଳ ମନ୍ତ୍ର ହେଉଛି ଯେ ଆମର ଆକ୍ସେସିବିଲିଟି ହେଇଗଲାଣି। ତା ଛଡ଼ା ଆପଣ ଜାଣିଥିବେ, ବର୍ତ୍ତମାନ ରାଜ୍ୟ ସରକାର 11ଟା ଷ୍ଟେଟ୍, 11ଟା ଡିଷ୍ଟ୍ରିକ୍ଟରେ ଏଇ କ୍ୟାନ୍ସର କମ୍ପ୍ରିହେନ୍ସିଭ କ୍ୟାନ୍ସର ସେଣ୍ଟର କରିବା ପାଇଁ ଯାଉଛନ୍ତି। ତା ଛଡ଼ା ଆମର ପ୍ରତି ଡିଷ୍ଟ୍ରିକ୍ଟରେ ଆମର କ୍ୟାନ୍ସର ଏଇ କେମୋଥେରାପି ଆଉ ଆମର ପାଲିଏଟିଭ କେୟାର ଏସବୁ ଫାସିଲିଟି ଅଛି। ତେଣୁ ସେମାନେ ଟ୍ରେଣ୍ଡ ଡାକ୍ତର ସେଠି ଅଛନ୍ତି। ସେମାନେ କ'ଣ କରୁଛନ୍ତି ନା କର୍କଟ ରୋଗ ନିରୂପଣ ହେଲେ ସାଙ୍ଗେ ସାଙ୍ଗେ ଆମ ପାଖକୁ ପଠେଇଛନ୍ତି। ତା ଛଡ଼ା ଆମେ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ, ଆମେ ଯେଉଁ ପେରିଫେରି ଯେଉଁ ଡାକ୍ତର ଅଛନ୍ତି, କେମିତି ଜରାୟୁ କର୍କଟ ରୋଗ, ସ୍ତନ କର୍କଟ ରୋଗ ବା ମୁଖଗହ୍ୱର କର୍କଟ ନିରୂପଣ ହେଇପାରିବ, ଆମେ ମଧ୍ୟ ଟ୍ରେନିଂ ଦଉଛୁ।
ସାର୍, କଟକ ଏବଂ ଭୁବନେଶ୍ୱରରେ ରହୁଥିବା ଅନେକ କର୍କଟ ରୋଗୀ ତାହେଲେ ପ୍ରାଇଭେଟ ହସ୍ପିଟାଲ ଉପରେ କାହିଁକି ନିର୍ଭରଶୀଳ ହେଉଛନ୍ତି ସାର୍?
ତେଣୁ ନିଶ୍ଚିତ ସିଚୁଏସନ ବହୁତ ବଦଳିଛି, କିନ୍ତୁ ଆହୁରି ଦରକାର। ଏଇ ଯୋଉ
ଲଗ୍ନଜିତା ମ୍ୟାଡାମ ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏକି କ୍ୟାନ୍ସରକୁ ଜିତିଛନ୍ତି ଏବଂ ସାତ୍ୱକୀ ମିଶ୍ରଙ୍କ ଭଳିଆ ଅଭିନେତା ମଧ୍ୟ ଯାହା ହଁ ସାର୍, କୁହନ୍ତୁ।
ନାଇଁ ଆଜ୍ଞା, ତା ନୁହେଁ। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଆଜ୍ଞା, ସରକାରୀ ଅନୁଷ୍ଠାନରେ ଆମେ ଲକ୍ଜୁରୀ ଟ୍ରିଟମେଣ୍ଟ ଦେଇପାରିବୁ ନାହିଁ।
ହଁ ହଁ
କାରଣ ଯେତେବେଳେ ହଜାର ହଜାର ଦିନକରେ 600 700 ରୋଗୀ ଆସୁଛନ୍ତି, ଏ ତ ସମ୍ଭବ ନୁହେଁ ଯେ ସମସ୍ତଙ୍କୁ ଗୋଟେ ଲକ୍ଜୁରୀ ଟ୍ରିଟମେଣ୍ଟ ଦେବା।
ହୁଁ ହୁଁ
କିନ୍ତୁ ଟ୍ରିଟମେଣ୍ଟରେ କିଛି ଡିଫରେନ୍ସ ନାହିଁ।
ନା ନା
ପ୍ରାଇଭେଟ ସେଟଅପ୍ରେ ଆପଣ ଟିକେ ଲକ୍ଜୁରୀ ପାଇବେ, କିନ୍ତୁ ସରକାରୀ ସଂସ୍ଥାରେ ସେୟା ଦେଇପାରିବେ।
ହଁ
କିନ୍ତୁ ଚିକିତ୍ସା ସବୁଠି ସମାନ ଏବଂ ସେଠି ଯୋଉ ମେସିନ୍ ଅଛି, ଏଠି ସେଇ ମେସିନ୍ ସରକାରୀ ସଂସ୍ଥାରେ ଅଛି।
ହଁ
ସେଠି ଯୋଉ ପ୍ରକାର ଚିକିତ୍ସା ଦିଆଯାଉଛି, ଏଠି ବି ସେଇ ଅଭିଜ୍ଞ ଡାକ୍ତରମାନେ ଅଛନ୍ତି। କିନ୍ତୁ ଏତିକି ଯେ ସରକାରୀ ସଂସ୍ଥାରେ ଟିକେ ଭିଡ଼, କିନ୍ତୁ କ୍ୱାଲିଟି ଅଫ୍ ଟ୍ରିଟମେଣ୍ଟ କେହି କମ୍ପ୍ରମାଇଜ କରନ୍ତିନି କି କୋଉଠି କମ୍ପ୍ରମାଇଜ ହୁଏ ନାହିଁ।
ନାଇଁ ସାର୍, କ୍ୱାଲିଟି ଅଫ୍ ଟ୍ରିଟମେଣ୍ଟରେ ଆମେ ପ୍ରଶ୍ନ ଉଠାଉନାହିଁ, କିନ୍ତୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ ବା କର୍କଟ ପ୍ରତିଷ୍ଠାନ ଛଡ଼ା ଆହୁରି ଆମକୁ ଡେଭଲପ୍ କରିବାକୁ ପଡ଼ିବ କି ନାହିଁ?
ଆଉ ସେଇ ସକାଶେ ଆପଣ
କାରଣ ଆମେ କ୍ୟାନ୍ସର ନିରାକରଣ ମନସ୍କ ହେବା ଉଚିତ, କାରଣ ପ୍ରତ୍ୟେକ ଘରେ ବର୍ତ୍ତମାନ କ୍ୟାନ୍ସର ରୋଗୀ ଚିହ୍ନଟ ହେବା ଆରମ୍ଭ ହେଲାଣି।
ହଁ, ନିଶ୍ଚିତ ନିଶ୍ଚିତ।
ଆଜ୍ଞା, ବର୍ତ୍ତମାନ ଆମର ଦେଖନ୍ତୁ, ସରକାରୀ ଅନୁଷ୍ଠାନ କଟକର ହେଉଛି ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନ, ବ୍ରହ୍ମପୁର MKCG medical college, ବୁର୍ଲାରେ VSS medical college, ଆଉ ଏଇ ତିନୋଟି ସରକାରୀ ସଂସ୍ଥା। ଏହା ଛଡ଼ା ପ୍ରତି ଡିଷ୍ଟ୍ରିକ୍ଟରେ ଏହି ସରକାରୀ ଅନୁଷ୍ଠାନରେ କର୍କଟ ରୋଗର କେମୋଥେରାପିର ବ୍ୟବସ୍ଥା କରାଯାଇ ପେନ୍ ପାଲିଏଟିଭ କେୟାର କରାଯାଇ। ବର୍ତ୍ତମାନ ସରକାର ଆଗକୁ ଭବିଷ୍ୟତ ଭାବିକିରି 11ଟା ଡିଷ୍ଟ୍ରିକ୍ଟରେ ଏଇ କ୍ୟାନ୍ସର ପ୍ରତିଷ୍ଠାନ ଆରମ୍ଭ କରିଛନ୍ତି, ଯେଉଁଥିରେ କି ରେଡ଼ିଓଥେରାପି ମେସିନ୍ ବସିବ ଏବଂ କେମୋଥେରାପି ମଧ୍ୟ ସେଠି ଦେଇହେବ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଖୁସିର ଖବର କହୁଛି ଯେ ଯେଉଁ କେମୋଥେରାପି ଏଇଠି କଟକରେ ମିଳୁଛି, ସେ କେମୋଥେରାପି ମଧ୍ୟ ପ୍ରତି ଡିଷ୍ଟ୍ରିକ୍ଟରେ ମିଳୁଛି। ତେଣୁ କୌଣସି ଗୋଟିଏ ବ୍ୟକ୍ତି ଯେ କେମୋଥେରାପି ଆସିକିରି ଏଠି ନେଇପାରିବନି, ସେଇଟା ନୁହେଁ। ତେଣୁ ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ କେମୋଥେରାପି ମଧ୍ୟ ମିଳୁଛି। ତିନୋଟି ଚିକିତ୍ସା ଏତିକି: ସର୍ଜରୀ, ରେଡ଼ିଓଥେରାପି, କେମୋଥେରାପି। କେମୋଥେରାପିରେ କିଛି ଅସୁବିଧା ନାହିଁ। ରେଡ଼ିଓଥେରାପି 11ଟା ସେଣ୍ଟର ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ଅଲରେଡ଼ି ସରକାର ପଇସା ସାଙ୍କସନ କରିଛନ୍ତି। ତେଣୁ ଦରକାର ନାହିଁ ଯେ କୌଣସି ବ୍ୟକ୍ତି କଟକ ଆସିବେ ବା ଭୁବନେଶ୍ୱର ଆସିବେ।
ଶ୍ରୀଯୁକ୍ତ ବିଶ୍ୱାଳ, ଯୋଉ କଥା ସାର୍ କହୁଥିଲେ, ଆପଣ ବି ଶୁଣୁଥିବେ, ଡକ୍ଟର ସେନାପତି କହୁଛନ୍ତି, କିନ୍ତୁ ଆପଣଙ୍କୁ ଲାଗେନି, ଆପଣ ତ ଅର୍ଥନୀତିକୁ ବହୁତ ଭଲ ଭାବରେ ବୁଝନ୍ତି ଏବଂ ସରକାରଙ୍କ ବଜେଟ୍ ବାବଦରେ ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା ଏବଂ ଅନୁଭୂତି ରହିଛି, ଆପଣ ମଧ୍ୟ ଏକ ପରାମର୍ଶଦାତା। ସାର୍, ଏଇ ହେଲ୍ଥ ବଜେଟଟିକୁ ସରକାର ଆଉଥରେ ଟିକେ ରିଭ୍ୟୁ କରିବାର ଦରକାର କି, ହେଲ୍ଥ ବଜେଟକୁ ଖାସ କରି?
ନିଶ୍ଚୟ, ମୁଁ ଆପଣଙ୍କ ସହିତ ଏକମତ ହେଉଛି ଏ ବାବଦରେ ଯେ ସ୍ୱାସ୍ଥ୍ୟ ବିଭାଗ ଗୋଟେ ପଲିସି ଡିସିସନ ନେବା କଥା ଯେ 30ଟା ଜିଲ୍ଲାରେ ଆମେ କର୍କଟ ରୋଗ ନିରୂପଣ ଏବଂ ଚିକିତ୍ସା ପାଇଁ ବ୍ୟବସ୍ଥା କରିବା। ସେଥିପାଇଁ ଯାହା ଅର୍ଥ ଆବଶ୍ୟକ ହବ, ଅର୍ଥ ବିଭାଗ ସେଥିପାଇଁ ପଶ୍ଚାତପଦ ହବ ନାହିଁ ମୁଁ ଭାବୁଛି, କାହିଁକିନା ଇଏ ଗୋଟେ ଅତି ଜରୁରୀ ସମ୍ବେଦନଶୀଳ ବିଷୟ। ତେଣୁ ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ସଚିବ ସେମାନେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଗୋଟିଏ ନୀତିଗତ ନିଷ୍ପତ୍ତି ନେବା କଥା ଏବଂ ସେ ନୀତିଗତ ନିଷ୍ପତ୍ତି ହେଲେ ଅର୍ଥ ବାଧକ ହବ ନାହିଁ ମୁଁ ଭାବୁଛି।
ସାର୍, ଶ୍ରୀଯୁକ୍ତ ବିଶ୍ୱାଳ, ଯୋଉ କଥା ଡକ୍ଟର ସେନାପତି କହୁଛନ୍ତି, ଆପଣଙ୍କୁ କାହିଁକି ଲାଗୁଛି ବା ଲାଗେ କି ନାହିଁ, ଯେତେବେଳେ ଜଣେ ଟିକେ ଯାହାଙ୍କର ଟିକେ ଆର୍ଥିକ ଅବସ୍ଥାରୁ ଯେଉଁମାନେ ଟିକେ ଶକ୍ତିଶାଳୀ ବା ଆର୍ଥିକ ଅବସ୍ଥା ଯେଉଁମାନଙ୍କର ଟିକେ ମଜବୁତ, ସେମାନେ କାହିଁକି ବାହାରକୁ, ଯେଉଁମାନଙ୍କର କ୍ୟାନ୍ସର ଡିଟେକ୍ଟ ହେଉଛି, ଯାହାଙ୍କ ପାଖରେ ଟିକେ ପଇସା ଅଛି ବା ଟଙ୍କା ଅଛି, ସେମାନେ ବାହାରକୁ ଯାଇକରି ଟ୍ରିଟମେଣ୍ଟ କରିବା ପାଇଁ କାହିଁକି ବିଦେଶ ମନସ୍କ ହୁଅନ୍ତି, ଅନ୍ୟ ରାଜ୍ୟ ମନସ୍କ ହୁଅନ୍ତି, ବମ୍ବେକୁ ଯାଆନ୍ତି ଟ୍ରିଟମେଣ୍ଟ ପାଇଁ? ୟାର କାରଣ କ'ଣ?
ତାର କାରଣ ହଉଛି ଆଜିକାଲି ପ୍ରାୟ ଯୋଉମାନେ ଶିକ୍ଷିତ ଲୋକ, ସେମାନେ ସମସ୍ତେ ହେଲ୍ଥ ଇନ୍ସୁରାନ୍ସ କରିଦଉଛନ୍ତି। ଯେହେତୁ ହେଲ୍ଥ ଇନ୍ସୁରାନ୍ସ କରିଦେବା ଫଳରେ ସେମାନେ ଚାହୁଁଛନ୍ତି ସରକାରୀ ଅନୁଷ୍ଠାନରେ, ଯୋଉ କଥା ଡକ୍ଟର ସେନାପତି କହିଲେ, ଟିକେ ସୁବିଧା ସୁଯୋଗ ବିଶେଷ ନାହିଁ ରହିବା ପାଇଁ, ଇଏ କରିବା ପାଇଁ, ତେଣୁ ସେମାନେ ଚାହୁଁଛନ୍ତି।
କ୍ୱାଲିଟିକୁ ନେଇକି ତ ସାର୍ କହିଲେ ଯେ ଆମେ ବି ଯୋଉ କ୍ୱାଲିଟି ଦଉଛୁ, ବାହାରେ ଆପଣ ଯୋଉଠିକି ଯିବେ ସେଇ କ୍ୱାଲିଟି।
ନିଶ୍ଚୟ, ସେଥିରେ ମୁଁ ମଧ୍ୟ ତାଙ୍କ ସହିତ ମୁଁ ଏକମତ। କିନ୍ତୁ କଥା ହଉଛି ଯେ ପ୍ରାଇଭେଟ ହସ୍ପିଟାଲ ମାନଙ୍କର ଯୋଉ କମ୍ଫର୍ଟ ଲେଭେଲ ଅଛି, ସେ କମ୍ଫର୍ଟ ଲେଭେଲ ସରକାରୀ ହସ୍ପିଟାଲରେ ନାହିଁ। ବର୍ତ୍ତମାନ ଆପଣ ଭୁବନେଶ୍ୱରରେ ଯେତେ ବଡ ବଡ ହସ୍ପିଟାଲ ଅଛି, ସବୁ ହସ୍ପିଟାଲରେ କ୍ୟାନ୍ସର ୟୁନିଟ ସବୁ ହେଇଗଲାଣି ହେଲା। ଏବଂ ଏଠି ବାଗଚୀଙ୍କର ମଧ୍ୟ ଯୋଉ ଅଛି, ସେଟା ମଧ୍ୟ ଲୋକଙ୍କୁ ସୁବିଧାରେ ଏବଂ ଗରିବ ଲୋକଙ୍କୁ ସୁବିଧା ଦିଆହଉଛି, ସେ ଟ୍ରିଟମେଣ୍ଟ ଦିଆହଉଛି। କିନ୍ତୁ ଅନ୍ୟମାନେ ଯୋଉମାନେ ଇନ୍ସୁରାନ୍ସ କରିଛନ୍ତି, ସେମାନେ ସେଥିରେ ପଳେଇ ଆସୁଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି ଯୋଉମାନଙ୍କର ଅନ୍ୟ ହେଲ୍ଥ କାର୍ଡ ଅଛି।
କିନ୍ତୁ ସାର୍, ଶ୍ରୀଯୁକ୍ତ ବିଶ୍ୱାଳ, ଏପର୍ଯ୍ୟନ୍ତ ମଧ୍ୟ ସାଧାରଣ ଲୋକଟିର ଧାରଣା, ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ସେମାନଙ୍କ ଭିତରୁ ଅନେକ ଲୋକଙ୍କର ପ୍ରଶ୍ନ ହେଉଛି, ଆମକୁ କ'ଣ ଡକ୍ଟର ସେନାପତିଙ୍କ ଭଳିଆ ପ୍ରତିଷ୍ଠିତ ଡାକ୍ତରକୁ ଭେଟିବାକୁ ସୁଯୋଗ ମିଳିବ? ଯଦି ଆମେ ଆଚାର୍ଯ୍ୟ ହରିହର କ୍ୟାନ୍ସର ବା କର୍କଟ ପ୍ରତିଷ୍ଠାନକୁ ଯିବୁ, ସେଠି ଆମକୁ ବେଡ୍ଟିଏ ମିଳିବ କି? ଇଏ ହେଉଛି ସେମାନଙ୍କ ଭିତରେ ଗୋଟେ ସାଧାରଣ ପ୍ରଶ୍ନ।
ସେଇଟା ସତ କଥା ଯେ ସାଧାରଣ ଲୋକଟି ଆସୁଛି ବିନା ରେଫରେନ୍ସରେ। ଆମ ସରକାରୀ ହସ୍ପିଟାଲ ମାନଙ୍କରେ ଲୋକ ଯାଉନାହିଁ ସେଥିପାଇଁ ଯେ ବିନା ରେଫରେନ୍ସରେ ସୁବିଧା ସୁଯୋଗ ମିଳିବା କଷ୍ଟ ହଉଛି। ବାରଣ୍ଡାରେ ଆପଣ ଦେଖିବେ, ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନରେ ମୁଁ ଦେଖିଛି ରୋଗୀମାନେ କେମିତି କୋଉ ଭାବରେ ସେଠି ସୁବିଧା ସୁଯୋଗ ନ ପାଇ କିପରି ହଇରାଣ ହୁଅନ୍ତି। ଏବଂ ସେଥିପାଇଁ ଯେହେତୁ ସରକାରୀ ସୁବିଧା ମାହାଳିଆରେ ହଉଛି, ତେଣୁ ଲୋକ ଆସୁଛନ୍ତି, ବାଧ୍ୟ ହେଇକି ସେଠି ରହୁଛନ୍ତି। କିନ୍ତୁ ଯୋଉମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଅଛି, ଯୋଉମାନଙ୍କର କାର୍ଡ ଅଛି, ଇନ୍ସୁରାନ୍ସ କାର୍ଡ ଅଛି, ସେମାନେ କଭରେଜ ଅଛି, ସେମାନେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଯାଉଛନ୍ତି।
ଡକ୍ଟର ସୁରେନ୍ଦ୍ରନାଥ ସେନାପତି ମଧ୍ୟ ଉପସ୍ଥିତ ହେଉଛନ୍ତି, ଅଙ୍କୋଲୋଜିଷ୍ଟ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ରାଜ୍ୟର ଜଣାଶୁଣା ଏବଂ ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଅଙ୍କୋଲୋଜିଷ୍ଟ ହିସାବରେ ତାଙ୍କର ଏକ ବଡ଼ ନାଁ, ବଡ଼ ପରିଚୟ, ବଡ଼ ପ୍ରତିଷ୍ଠା ରହିଛି ଏବଂ ବଡ଼ ଲୋକପ୍ରିୟତା ରହିଛି ଏବଂ ଭରସାର ଅନ୍ୟତମ ନାଁ। ଯେତେବେଳେ ଆମର କ୍ୟାନ୍ସର ହୋଇଥାଏ, ସେତେବେଳେ ଆମେ ଡକ୍ଟର ସେନାପତିଙ୍କ ପାଖକୁ ଯାଏ ଏବଂ ଆମେ ଡକ୍ଟର ସେନାପତିଙ୍କ ପାଖରେ ପହଞ୍ଚିଲା ପରେ ଲାଗେ ଯେ ଆମେ କ୍ୟାନ୍ସରକୁ ଜିତିପାରିବା।
ଡକ୍ଟର ସେନାପତି, ମୁଁ ଧନ୍ୟବାଦ ଦେବି ଯେ ସାର୍ ଆପଣ କନକ ନ୍ୟୁଜ୍କୁ ସମୟ ଦେଲେ ଏବଂ କାର୍ଯ୍ୟ ବ୍ୟସ୍ତତା ଭିତରେ। ସାର୍, ଏଠି ଆମର ଆଲୋଚନା ହେଉଛି ଯେ ପ୍ରକୃତରେ ଆମେ କ୍ୟାନ୍ସର ନିରାକରଣ ମନସ୍କ ଏପର୍ଯ୍ୟନ୍ତ ହୋଇପାରିଲେ ନାହିଁ। ଆମକୁ ଆହୁରି ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବାକୁ ପଡ଼ିବ, ଆମକୁ ଆହୁରି ଡାକ୍ତର ସୃଷ୍ଟି କରିବାକୁ ପଡ଼ିବ, ଅଙ୍କୋଲୋଜିଷ୍ଟ ଆମର ବହୁତ ଆବଶ୍ୟକତା ରହିଛି, କିନ୍ତୁ ସେସବୁ ଉପରେ ଆମେ ଏତେ ଫୋକସ୍ ଏପର୍ଯ୍ୟନ୍ତ କରିପାରେ ନାହିଁ। ସାର୍, ମୂଳତଃ ଅସୁବିଧାଟି କେଉଁଠି ଆପଣ ଦେଖୁଛନ୍ତି ଆଜିକାର ଦିନରେ, ଯେତେବେଳେ କ୍ୟାନ୍ସରକୁ ନେଇକରି ଆମ ସାରା ଦେଶରେ ଚିନ୍ତା ବଢ଼ୁଛି?
ହଁ, ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଆମ ରାଜ୍ୟରେ ଆମର 2 ବର୍ଷ ତଳର ଯେଉଁ ଷ୍ଟାଟିଷ୍ଟିକ୍ସ ହେଉଛି, ଆମେ ହାରାହାରି 60,000 କର୍କଟ ରୋଗୀ ଦେଖିଥିଲୁ। କିନ୍ତୁ ସେଥିରେ ସବୁଠୁ ଅଧିକା ହେଉଛି ମୁଖଗହ୍ୱର କର୍କଟ ରୋଗ ଏବଂ ସ୍ତ୍ରୀମାନଙ୍କ ମଧ୍ୟରେ ଜରାୟୁ କର୍କଟ ରୋଗ। ଏଇ ଦୁଇଟି କର୍କଟ ରୋଗ ଆମେ ଯଦି ଉପଯୁକ୍ତ ଚିକିତ୍ସା କରିବା, ତାହେଲେ ଆମେ ନିଶ୍ଚିତ କର୍କଟ ରୋଗ ମୁକ୍ତ ହୋଇପାରିବା। ତେଣୁ ଏଥିରେ ଆମର ଯେଉଁ ପ୍ରତିବନ୍ଧକ ରହୁଛି, କିନ୍ତୁ ଏବେ ଯେଉଁ ମୁଁ 10 ବର୍ଷ ତଳ କଥା କହୁଛି, ସେତେବେଳେ କ'ଣ ହେଉଥିଲା ନା ଚିକିତ୍ସା ବହୁତ ବ୍ୟୟବହୁଳ। ତେଣୁ ଏଇ ବ୍ୟକ୍ତିମାନେ ସାଧାରଣତଃ ଆମ ପାଖରେ ପହଞ୍ଚି ପାରନ୍ତି ନାହିଁ ଚିକିତ୍ସା କରିବା ପାଇଁ, କାରଣ ଯେହେତୁ ଚିକିତ୍ସା ବ୍ୟୟବହୁଳ। ଦ୍ୱିତୀୟଟି ହେଉଛି ମାନସିକତା, ମାନେ ସମସ୍ତଙ୍କ ଗୋଟେ ଡର ଥାଏ, ଆରେ ମୋର କର୍କଟ ରୋଗ ବାହାରି ପଡ଼ିବ କି, କାଳେ ଏଇଟା ତୃତୀୟ ଚତୁର୍ଥ ଅବସ୍ଥା ହେଇଯିବ କି, ବା କର୍କଟ ରୋଗ ହେଇଗଲେ ମୁଁ ଭଲ ହେଇପାରିବିନି, ମୁଁ ଏ କାଲିର ଏ ଦୁନିଆ ଦେଖିବିନି। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ଆମର ଏଇ ଯେଉଁ ରାଜ୍ୟ ସରକାର ଯେଉଁ ପ୍ରୟାସ, ତେଣୁ କୌଣସି କର୍କଟ ରୋଗର ଯାହା ଚିକିତ୍ସା ହଉ, ମୁଁ ଉଦାହରଣ ସ୍ୱରୂପ ଆପଣଙ୍କୁ କହୁଛି, ମନେକର ଗୋଟେ ପେଟ୍ ସ୍କାନ୍ ହେବ, ଯାହାର କି ଯେଉଁ ବହୁତ କଷ୍ଟଲି, ତାହା ମଧ୍ୟ ଆମ ସରକାର ଫ୍ରି କରିଛନ୍ତି। ଯେତେ ପ୍ରକାର ଚିକିତ୍ସା, ସାଧାରଣତଃ କର୍କଟ ରୋଗର ତିନିଟା ଚିକିତ୍ସା, ସର୍ଜରୀ, ରେଡ଼ିଓଥେରାପି, କେମୋଥେରାପି, ଏଇ ସବୁ ପ୍ରକାର ଚିକିତ୍ସା ମଧ୍ୟ ବିନା ପଇସାରେ ସରକାର ଦେଉଛନ୍ତି। ତେଣୁ କୌଣସି ବ୍ୟକ୍ତି ଯଦି କର୍କଟ ରୋଗୀ ଯଦି ଆମ ଅନୁଷ୍ଠାନକୁ ଆସନ୍ତି ବା କୌଣସି ସରକାରୀ ପ୍ରତିଷ୍ଠାନକୁ ଯାଆନ୍ତି, ତାହେଲେ ସମସ୍ତ କର୍କଟ ରୋଗ ଚିକିତ୍ସା ବିନା ଦେୟରେ ହେଇପାରିବ। ତେଣୁ ସେଇ ଅନୁସାରେ ଆମେ ଏବେ ଦେଖୁଛୁ ଯେ ବହୁତ କର୍କଟ ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି ଏବଂ ବହୁତ କର୍କଟ ରୋଗୀ ମଧ୍ୟ ଆରୋଗ୍ୟ ହେଉଛନ୍ତି।
ସାର୍, ସେମାନେ କ'ଣ ଏକ୍ଜାକ୍ଟ ବା ଭଲ ଟ୍ରିଟମେଣ୍ଟ ପାଇପାରୁଛନ୍ତି?
କିନ୍ତୁ ଗୋଟେ ହେଉଛି
ଏତେ ଲୋକଙ୍କ ସଂଖ୍ୟା, ଏତେ ରୋଗୀଙ୍କ ସଂଖ୍ୟା ଆପଣଙ୍କ ପାଖରେ, ଯିଏ ସିନା କଟକ ଭୁବନେଶ୍ୱରରେ ରହୁଛନ୍ତି, ସିଏ ସିନା ଡକ୍ଟର ସେନାପତିଙ୍କ ପାଖରେ ପହଞ୍ଚି ପାରିବେ।
ନିଶ୍ଚିତ, ଏଥିରେ ଭାବିବା ନାହିଁ।
ମାଲକାନଗିରି କୁଡୁମୁଲୁଗୁମା ବ୍ଲକରୁ ଡକ୍ଟର ସେନାପତିଙ୍କ ପାଖରେ ପହଞ୍ଚିବା ସମ୍ଭବପର ନୁହେଁ ସାର୍?
ଆଜ୍ଞା, ମୁଁ ଆପଣଙ୍କୁ ଏଇଠି ଯେଉଁ ଡାଟା ଦଉଛି, ବର୍ତ୍ତମାନ ଆମ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନ ଯେଉଁ ରୋଗୀ ଆସୁଛନ୍ତି, ବହୁତ ରୋଗୀ ଆମ ଗାଁ ଗହଳିରୁ ଆସୁଛନ୍ତି। ତାହାର ମୂଳ ମନ୍ତ୍ର ହେଉଛି ଯେ ଆମର ଆକ୍ସେସିବିଲିଟି ହେଇଗଲାଣି। ତା ଛଡ଼ା ଆପଣ ଜାଣିଥିବେ, ବର୍ତ୍ତମାନ ରାଜ୍ୟ ସରକାର 11ଟା ଷ୍ଟେଟ୍, 11ଟା ଡିଷ୍ଟ୍ରିକ୍ଟରେ ଏଇ କ୍ୟାନ୍ସର କମ୍ପ୍ରିହେନ୍ସିଭ କ୍ୟାନ୍ସର ସେଣ୍ଟର କରିବା ପାଇଁ ଯାଉଛନ୍ତି। ତା ଛଡ଼ା ଆମର ପ୍ରତି ଡିଷ୍ଟ୍ରିକ୍ଟରେ ଆମର କ୍ୟାନ୍ସର ଏଇ କେମୋଥେରାପି ଆଉ ଆମର ପାଲିଏଟିଭ କେୟାର ଏସବୁ ଫାସିଲିଟି ଅଛି। ତେଣୁ ସେମାନେ ଟ୍ରେଣ୍ଡ ଡାକ୍ତର ସେଠି ଅଛନ୍ତି। ସେମାନେ କ'ଣ କରୁଛନ୍ତି ନା କର୍କଟ ରୋଗ ନିରୂପଣ ହେଲେ ସାଙ୍ଗେ ସାଙ୍ଗେ ଆମ ପାଖକୁ ପଠେଇଛନ୍ତି। ତା ଛଡ଼ା ଆମେ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ, ଆମେ ଯେଉଁ ପେରିଫେରି ଯେଉଁ ଡାକ୍ତର ଅଛନ୍ତି, କେମିତି ଜରାୟୁ କର୍କଟ ରୋଗ, ସ୍ତନ କର୍କଟ ରୋଗ ବା ମୁଖଗହ୍ୱର କର୍କଟ ନିରୂପଣ ହେଇପାରିବ, ଆମେ ମଧ୍ୟ ଟ୍ରେନିଂ ତେଣୁ ନିଶ୍ଚିତ ସିଚୁଏସନ ବହୁତ ବଦଳିଛି, କିନ୍ତୁ ଆହୁରି ଦରକାର।
ସାର୍, କଟକ ଏବଂ ଭୁବନେଶ୍ୱରରେ ରହୁଥିବା ଅନେକ କର୍କଟ ରୋଗୀ ତାହେଲେ ପ୍ରାଇଭେଟ ହସ୍ପିଟାଲ ଉପରେ କାହିଁକି ନିର୍ଭରଶୀଳ ହେଉଛନ୍ତି ସାର୍?
ଏଇ ଯୋଉ
ଲଗ୍ନଜିତା ମ୍ୟାଡାମ ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏକି କ୍ୟାନ୍ସରକୁ ଜିତିଛନ୍ତି ଏବଂ ସାତ୍ୱକୀ ମିଶ୍ରଙ୍କ ଭଳିଆ ଅଭିନେତା ମଧ୍ୟ ଯାହା ହଁ ସାର୍, କୁହନ୍ତୁ।
ନାଇଁ ଆଜ୍ଞା, ତା ନୁହେଁ, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି। ଆଜ୍ଞା, ସରକାରୀ ଅନୁଷ୍ଠାନରେ ଆମେ ଲକ୍ଜୁରୀ ଟ୍ରିଟମେଣ୍ଟ ଦେଇପାରିବୁ ନାହିଁ।
ହଁ ହଁ
କାରଣ ଯେତେବେଳେ ହଜାର ହଜାର, ଦିନକରେ 600 700 ରୋଗୀ ଆସୁଛନ୍ତି, ଏ ତ ସମ୍ଭବ ନୁହେଁ ଯେ ସମସ୍ତଙ୍କୁ ଗୋଟେ ଲକ୍ଜୁରୀ ଟ୍ରିଟମେଣ୍ଟ ଦେବା। କିନ୍ତୁ ଟ୍ରିଟମେଣ୍ଟରେ କିଛି ଡିଫରେନ୍ସ ନାହିଁ। ପ୍ରାଇଭେଟ ସେଟଅପ୍ରେ ଆପଣ ଟିକେ ଲକ୍ଜୁରୀ ପାଇବେ, କିନ୍ତୁ ସରକାରୀ ସଂସ୍ଥାରେ ସେୟା ଦେଇପାରିବେ। କିନ୍ତୁ ଚିକିତ୍ସା ସବୁଠି ସମାନ ଏବଂ ସେଠି ଯୋଉ ମେସିନ୍ ଅଛି, ଏଠି ସେଇ ମେସିନ୍ ସରକାରୀ ସଂସ୍ଥାରେ ଅଛି। ସେଠି ଯୋଉ ପ୍ରକାର ଚିକିତ୍ସା ଦିଆଯାଉଛି, ଏଠି ବି ସେଇ ଅଭିଜ୍ଞ ଡାକ୍ତରମାନେ ଅଛନ୍ତି। କିନ୍ତୁ ଏତିକି ଯେ ସରକାରୀ ସଂସ୍ଥାରେ ଟିକେ ଭିଡ଼, କିନ୍ତୁ କ୍ୱାଲିଟି ଅଫ ଟ୍ରିଟମେଣ୍ଟ କେହି କମ୍ପ୍ରମାଇଜ କରନ୍ତିନି କି କୋଉଠି କମ୍ପ୍ରମାଇଜ ହୁଏ ନାହିଁ।
ନାଇଁ ସାର୍, କ୍ୱାଲିଟି ଅଫ୍ ଟ୍ରିଟମେଣ୍ଟରେ ଆମେ ପ୍ରଶ୍ନ ଉଠାଉ ନାହିଁ, କିନ୍ତୁ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ ବା କର୍କଟ ପ୍ରତିଷ୍ଠାନ ଛଡ଼ା ଆହୁରି ଆମକୁ ଡେଭଲପ୍ କରିବାକୁ ପଡ଼ିବ କି ନାହିଁ?
ଆଉ ସେଇ ସକାଶେ ଆପଣ
କାରଣ ଆମେ କ୍ୟାନ୍ସର ନିରାକରଣ ମନସ୍କ ହେବା ଉଚିତ, କାରଣ ପ୍ରତ୍ୟେକ ଘରେ ବର୍ତ୍ତମାନ କ୍ୟାନ୍ସର ରୋଗୀ ଚିହ୍ନଟ ହେବା ଆରମ୍ଭ ହେଲାଣି।
ନିଶ୍ଚିତ ଆଜ୍ଞା। ବର୍ତ୍ତମାନ ଆମର ଦେଖନ୍ତୁ, ସରକାରୀ ଅନୁଷ୍ଠାନ କଟକର ହେଉଛି ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନ, ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ, ବୁର୍ଲାରେ ଭିଏସ୍ଏସ୍ ମେଡିକାଲ କଲେଜ, ଆଉ ଏଇ ତିନୋଟି ସରକାରୀ ସଂସ୍ଥା। ଏହା ଛଡ଼ା ପ୍ରତି ଡିଷ୍ଟ୍ରିକ୍ଟରେ ଏହି ସରକାରୀ ଅନୁଷ୍ଠାନରେ କର୍କଟ ରୋଗର କେମୋଥେରାପିର ବ୍ୟବସ୍ଥା କରାଯାଇ, ପେନ୍ ପାଲିଏଟିଭ କେୟାର କରାଯାଇ। ବର୍ତ୍ତମାନ ସରକାର ଆଗକୁ ଭବିଷ୍ୟତ ଭାବିକିରି 11ଟା ଡିଷ୍ଟ୍ରିକ୍ଟରେ ଏଇ କ୍ୟାନ୍ସର ପ୍ରତିଷ୍ଠାନ ଆରମ୍ଭ କରିଛନ୍ତି, ଯେଉଁଥିରେ କି ରେଡ଼ିଓଥେରାପି ମେସିନ୍ ବସିବ ଏବଂ କେମୋଥେରାପି ମଧ୍ୟ ସେଠି ବି ଦେଇହେବ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଖୁସିର ଖବର କହୁଛି ଯେ ଯୋଉ କେମୋଥେରାପି ଏଇଠି କଟକରେ ମିଳୁଛି, ସେ କେମୋଥେରାପି ମଧ୍ୟ ପ୍ରତି ଡିଷ୍ଟ୍ରିକ୍ଟରେ ମିଳୁଛି। ତେଣୁ କୌଣସି ଗୋଟିଏ ବ୍ୟକ୍ତି ଯେ କେମୋଥେରାପି ଆସିକିରି ଏଠି ନେଇପାରିବନି, ସେଇଟା ନୁହେଁ। ତେଣୁ ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ କେମୋଥେରାପି ମଧ୍ୟ ମିଳୁଛି। ତିନୋଟି ଚିକିତ୍ସା ଏତିକି: ସର୍ଜରୀ, ରେଡ଼ିଓଥେରାପି, କେମୋଥେରାପି। କେମୋଥେରାପିରେ କିଛି ଅସୁବିଧା ନାହିଁ। ରେଡ଼ିଓଥେରାପି 11ଟା ସେଣ୍ଟର ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ଅଲରେଡି ସରକାର ପଇସା ସାଙ୍କସନ କରିଛନ୍ତି। ତେଣୁ ଦରକାର ନାହିଁ ଯେ କୌଣସି ବ୍ୟକ୍ତି କଟକ ଆସିବେ ବା ଭୁବନେଶ୍ୱର ଆସିବେ।
ଶ୍ରୀଯୁକ୍ତ ବିଶ୍ୱାଳ, ଯୋଉ କଥା ସାର୍ କହୁଥିଲେ, ଆପଣ ବି ଶୁଣୁଥିବେ, ଡକ୍ଟର ସେନାପତି କହୁଛନ୍ତି, କିନ୍ତୁ ଆପଣଙ୍କୁ ଲାଗେନି, ଆପଣ ତ ଅର୍ଥନୀତିକୁ ବହୁତ ଭଲ ଭାବରେ ବୁଝନ୍ତି ଏବଂ ସରକାରଙ୍କ ବଜେଟ୍ ବାବଦରେ ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା ଏବଂ ଅନୁଭୂତି ରହିଛି, ଆପଣ ମଧ୍ୟ ଏକ ପରାମର୍ଶଦାତା। ସାର୍, ଏଇ ହେଲ୍ଥ ବଜେଟଟିକୁ ସରକାର ଆଉଥରେ ଟିକେ ରିଭ୍ୟୁ କରିବାର ଦରକାର କି, ହେଲ୍ଥ ବଜେଟକୁ ଖାସ କରି?
ନିଶ୍ଚୟ, ମୁଁ ଆପଣଙ୍କ ସହିତ ଏକମତ ହେଉଛି ଏ ବାବଦରେ ଯେ ସ୍ୱାସ୍ଥ୍ୟ ବିଭାଗ ଗୋଟେ ପଲିସି ଡିସିସନ ନେବା କଥା ଯେ 30ଟା ଜିଲ୍ଲାରେ ଆମେ କର୍କଟ ରୋଗ ନିରୂପଣ ଏବଂ ଚିକିତ୍ସା ପାଇଁ ବ୍ୟବସ୍ଥା କରିବା। ସେଥିପାଇଁ ଯାହା ଅର୍ଥ ଆବଶ୍ୟକ ହବ, ଅର୍ଥ ବିଭାଗ ସେଥିପାଇଁ ପଶ୍ଚାତପଦ ହବ ନାହିଁ ମୁଁ ଭାବୁଛି, କାହିଁକିନା ଇଏ ଗୋଟେ ଅତି ଜରୁରୀ ସମ୍ବେଦନଶୀଳ ବିଷୟ। ତେଣୁ ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ସଚିବ ସେମାନେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଗୋଟିଏ ନୀତିଗତ ନିଷ୍ପତ୍ତି ନେବା କଥା ଏବଂ ସେ ନୀତିଗତ ନିଷ୍ପତ୍ତି ହେଲେ ଅର୍ଥ ବାଧକ ହବ ନାହିଁ ମୁଁ ଭାବୁଛି।
ସାର୍, ଶ୍ରୀଯୁକ୍ତ ବିଶ୍ୱାଳ, ଯୋଉ କଥା ଡକ୍ଟର ସେନାପତି କହୁଛନ୍ତି, ଆପଣଙ୍କୁ କାହିଁକି ଲାଗୁଛି ବା ଲାଗେ କି ନାହିଁ, ଯେତେବେଳେ ଜଣେ ଟିକେ ଯାହାଙ୍କର ଟିକେ ଆର୍ଥିକ ଅବସ୍ଥାରୁ ଯେଉଁମାନେ ଟିକେ ଶକ୍ତିଶାଳୀ ବା ଆର୍ଥିକ ଅବସ୍ଥା ଯେଉଁମାନଙ୍କର ଟିକେ ମଜବୁତ, ସେମାନେ କାହିଁକି ବାହାରକୁ, ଯେଉଁମାନଙ୍କର କ୍ୟାନ୍ସର ଡିଟେକ୍ଟ ହେଉଛି, ଯାହାଙ୍କ ପାଖରେ ଟିକେ ପଇସା ଅଛି ବା ଟଙ୍କା ଅଛି, ସେମାନେ ବାହାରକୁ ଯାଇକରି ଟ୍ରିଟମେଣ୍ଟ କରିବା ପାଇଁ କାହିଁକି ବିଦେଶ ମନସ୍କ ହୁଅନ୍ତି, ଅନ୍ୟ ରାଜ୍ୟ ମନସ୍କ ହୁଅନ୍ତି, ବମ୍ବେକୁ ଯାଆନ୍ତି ଟ୍ରିଟମେଣ୍ଟ ପାଇଁ? ୟାର କାରଣ କ'ଣ?
ତାର କାରଣ ହଉଛି ଆଜିକାଲି ପ୍ରାୟ ଯୋଉମାନେ ଶିକ୍ଷିତ ଲୋକ, ସେମାନେ ସମସ୍ତେ ହେଲ୍ଥ ଇନ୍ସୁରାନ୍ସ କରିଦଉଛନ୍ତି। ଯେହେତୁ ହେଲ୍ଥ ଇନ୍ସୁରାନ୍ସ କରିଦେବା ଫଳରେ ସେମାନେ ଚାହୁଁଛନ୍ତି ସରକାରୀ ଅନୁଷ୍ଠାନରେ, ଯୋଉ କଥା ଡକ୍ଟର ସେନାପତି କହିଲେ, ଟିକେ ସୁବିଧା ସୁଯୋଗ ବିଶେଷ ନାହିଁ ରହିବା ପାଇଁ, ଇଏ କରିବା ପାଇଁ, ତେଣୁ ସେମାନେ ଚାହୁଁଛନ୍ତି।
କ୍ୱାଲିଟିକୁ ନେଇକି ତ ସାର୍ କହିଲେ ଯେ ଆମେ ବି ଯୋଉ କ୍ୱାଲିଟି ଦଉଛୁ, ବାହାରେ ଆପଣ ଯୋଉଠିକି ଯିବେ ସେଇ କ୍ୱାଲିଟି।
ନିଶ୍ଚୟ, ସେଥିରେ ମୁଁ ମଧ୍ୟ ତାଙ୍କ ସହିତ ମୁଁ ଏକମତ। କିନ୍ତୁ କଥା ହଉଛି ଯେ ପ୍ରାଇଭେଟ ହସ୍ପିଟାଲ ମାନଙ୍କର ଯୋଉ କମ୍ଫର୍ଟ ଲେଭେଲ ଅଛି, ସେ କମ୍ଫର୍ଟ ଲେଭେଲ ସରକାରୀ ହସ୍ପିଟାଲରେ ନାହିଁ। ବର୍ତ୍ତମାନ ଆପଣ ଭୁବନେଶ୍ୱରରେ ଯେତେ ବଡ ବଡ ହସ୍ପିଟାଲ ଅଛି, ସବୁ ହସ୍ପିଟାଲରେ କ୍ୟାନ୍ସର ୟୁନିଟ ସବୁ ହେଇଗଲାଣି ହେଲା। ଏବଂ ଏଠି ବାଗଚୀଙ୍କର ମଧ୍ୟ ଯୋଉ ଅଛି, ସେଟା ମଧ୍ୟ ଲୋକଙ୍କୁ ସୁବିଧାରେ ଏବଂ ଗରିବ ଲୋକଙ୍କୁ ସୁବିଧା ଦିଆହଉଛି, ସେ ଟ୍ରିଟମେଣ୍ଟ ଦିଆହଉଛି। କିନ୍ତୁ ଅନ୍ୟମାନେ ଯୋଉମାନେ ଇନ୍ସୁରାନ୍ସ କରିଛନ୍ତି, ସେମାନେ ସେଥିରେ ପଳେଇ ଆସୁଛନ୍ତି। ଏବଂ ଦ୍ୱିତୀୟ କଥା, ଯୋଉମାନଙ୍କର ଅନ୍ୟ ହେଲ୍ଥ କାର୍ଡ ଅଛି।
କିନ୍ତୁ ସାର୍, ଶ୍ରୀଯୁକ୍ତ ବିଶ୍ୱାଳ, ଏପର୍ଯ୍ୟନ୍ତ ମଧ୍ୟ ସାଧାରଣ ଲୋକଟିର ଧାରଣା, ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ସେମାନଙ୍କ ଭିତରୁ ଅନେକ ଲୋକଙ୍କର ପ୍ରଶ୍ନ ହେଉଛି, ଆମକୁ କ'ଣ ଡକ୍ଟର ସେନାପତିଙ୍କ ଭଳିଆ ପ୍ରତିଷ୍ଠିତ ଡାକ୍ତରକୁ ଭେଟିବାକୁ ସୁଯୋଗ ମିଳିବ? ଯଦି ଆମେ ଆଚାର୍ଯ୍ୟ ହରିହର କ୍ୟାନ୍ସର ବା କର୍କଟ ପ୍ରତିଷ୍ଠାନକୁ ଯିବୁ, ସେଠି ଆମକୁ ବେଡ୍ଟିଏ ମିଳିବ କି? ଇଏ ହେଉଛି ସେମାନଙ୍କ ଭିତରେ ଗୋଟେ ସାଧାରଣ ପ୍ରଶ୍ନ।
ସେଇଟା ସତ କଥା ଯେ ସାଧାରଣ ଲୋକଟି ଆସୁଛି ବିନା ରେଫରେନ୍ସରେ। ଆମ ସରକାରୀ ହସ୍ପିଟାଲ ମାନଙ୍କରେ ଲୋକ ଯାଉନାହିଁ ସେଥିପାଇଁ ଯେ ବିନା ରେଫରେନ୍ସରେ ସୁବିଧା ସୁଯୋଗ ମିଳିବା କଷ୍ଟ ହଉଛି। ବାରଣ୍ଡାରେ ଆପଣ ଦେଖିବେ, ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନରେ ମୁଁ ଦେଖିଛି ରୋଗୀମାନେ କେମିତି କୋଉ ଭାବରେ ସେଠି ସୁବିଧା ସୁଯୋଗ ନ ପାଇ କିପରି ହଇରାଣ ହୁଅନ୍ତି। ଏବଂ ସେଥିପାଇଁ ଯେହେତୁ ସରକାରୀ ସୁବିଧା ମାହାଳିଆରେ ହଉଛି, ତେଣୁ ଲୋକ ଆସୁଛନ୍ତି, ବାଧ୍ୟ ହେଇକି ସେଠି ରହୁଛନ୍ତି। କିନ୍ତୁ ଯୋଉମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଅଛି, ଯୋଉମାନଙ୍କର କାର୍ଡ ଅଛି, ଇନ୍ସୁରାନ୍ସ କାର୍ଡ ଅଛି, ସେମାନେ କଭରେଜ ଅଛି, ସେମାନେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଯାଉଛନ୍ତି।